ସେଦିନ ମୁଁ ମୋ ସାଙ୍ଗମାନଙ୍କ ସହ ପିକନିକ୍ ଯାଇଥାଏ। ବଣ ପାହାଡ଼ ଘେରା ଜାଗା, ଭାରି ଦୁର୍ଗମ। ପାହାଡ଼ର ଉପରକୁ ଯିବାକୁ ହେଲେ ବହୁତ କଷ୍ଟ କରି ଉଠିବାକୁ ପଡ଼େ। ତଥାପି ଆମେ ସମସ୍ତେ ଉଠିଗଲୁ ପାହାଡ଼ ଉପରକୁ। ପାହାଡ଼ର ମନୋରମ ଦୃଶ୍ୟ କଏଦ କରୁଥାଏ ମୁଁ ମୋ ମୋବାଇଲର କ୍ୟାମେରାରେ। ହଠାତ୍ ସେ ମୋର ଦେଖାହେଲା। ପ୍ରଥମେ ପ୍ରଥମେ ଜାଣିପାରିଲିନି, ଭାବିଲି କେଉଁ ଜଙ୍ଗଲର ପଶୁ ବୋଲି। ହେଲେ ଧୀରେ ଧୀରେ ମୁଁ ତା ପାଖକୁ ଯିବାରୁ ଜାଣିବାକୁ ପାଇଲି ଯେ ସେ ଗୋଟେ ମଣିଷ, ମାନେ ଗୋଟେ 8-10 ବର୍ଷର ପିଲାଟିଏ। ଦେହଟା ତାର ଫୁଙ୍ଗଳା, ରଙ୍ଗ ପୁରା ତ୍ରିପଣ୍ଡ କଳା, ସତେ ଯେମିତି ଚମଡ଼ାଟାକୁ କିଏ ଢାଙ୍କି ଦେଇଛି ଗୋଟିଏ କଙ୍କାଳ ଉପରେ। ମୁଣ୍ଡରେ ତାର କୁଞ୍ଚୁ କୁଞ୍ଚିଆ ଚୁଟି, ମୁଣ୍ଡଟା ଅସମ୍ଭବ ଭାବେ ବଡ଼, ଛାତିର ପଞ୍ଜରା ଭିତରକୁ ପଶିଯାଇଛି, ହେଲେ ପଞ୍ଜରା କାଠିଗୁଡ଼ିକ ପୁରା ସଠିକ୍ ଭାବେ ଗଣି ହେଇଯାଉଛି। ଆଖି ଦିଟା କେଉଁ କୋରଡ଼ରେ ପଶିଯାଇଛି। ଗୋଟେ କୋଳି କିମ୍ବା ଆମ୍ବ ଗଛକୁ ଟେକା ଫିଙ୍ଗୁଥିଲା ବୋଧେ। ମତେ ଦେଖି ଡରିଗଲା। ଡରିଗଲା କି ଆଶ୍ଚର୍ଯ୍ୟ ହେଲା ଜାଣିନି, କିନ୍ତୁ ଗୋଟେ ଗଛର ପଛପଟେ ଲୁଚିଗଲା। ମୁଁ ଧୀରେ ଧୀରେ ତା ପାଖକୁ ଗଲି, ତାକୁ ତା ନାଁ ପଚାରିଲି। ସେ ବୋଧେ ବୁଝିପାରିଲାନି, ଆଉ କିଛି ଉତ୍ତର ବି ଦେଲାନି। ତା ହାତକୁ ମୁଁ ଧରି ଆଣିଲି ଆଉ ଗୋଟେ ଫଟୋ ଉଠେଇବାକୁ ଚେଷ୍ଟା କଲି। ନା, ଏ ପୋଜଟା ଭଲ ହେଲାନି, ଆଉ ଟିକେ କ୍ଲିଅର ଦରକାର, ନହେଲେ ଇନଷ୍ଟା ଆଉ ହ୍ୱାଟ୍ସଆପ୍ରେ ଭଲ ଲାଗିବନି, କ୍ୟାପସନଟା ବି ଦେଇ ହେବନି। ସେଥିପାଇଁ ପିଲାଟାକୁ ଟିକେ ହସିବାକୁ କହିଲି, ହେଲେ ସେ ହସିଲାନି। ବ୍ୟାଗରେ ବିସ୍କୁଟ ପ୍ୟାକେଟଟେ ଥିଲା, ତାକୁ ଖୋଲି ତା ହାତକୁ ବଢ଼େଇ ଦେଲି ଆଉ ମୁଁ ମୋ ହାତରେ ଗୋଟିଏ ପିସ୍ ରଖିଲି। ବିସ୍କୁଟଟା ଖାଇସାରିଲା ପରେ ପିଲାଟା ଓଠରେ ହସଧାରେ ଖେଳିଗଲା। ତାକୁ ବିସ୍କୁଟ ଦେବାବେଳେ ଗୋଟିଏ ଜବରଦସ୍ତ ସେଲ୍ଫିଟେ ନେଇଥିଲି। ଫଟୋ ନେଇସାରିବା ପରେ ପିଲାଟା ଚାଲିଗଲା ଆଉ ମୁଁ ମୋ ବଦାନ୍ୟତାର ପ୍ରମାଣ ସ୍ୱରୂପ ଫଟୋଟିକୁ ହ୍ୱାଟ୍ସଆପ୍, ଇନଷ୍ଟା, ଫେସବୁକ୍ରେ ଷ୍ଟାଟସ୍ ଦେଲି। କ୍ୟାପସନରେ ଲେଖିଲି ଏଣ୍ଡଲେସ୍ ହାପିନେସ୍। ହଠାତ୍ ସେଇ ସମୟରେ ମୋ ପାଖରେ ଚାରିଜଣ ପିଲା ଆସି ଠିଆ ହେଲେ। କହିଲେ, ବାବୁ ଆମକୁ ବିସ୍କୁଟ ଦବନି? ଆମର ଫଟୋ ଉଠଉନା? ଆଉ ମୁଁ ହତବାକ ହୋଇପଡ଼ିଲି। ପରାଜିତ ସୈନିକଟିଏ ପରି ମୋବାଇଲକୁ ଚାହିଁଲି, ଚାହିଁଲି ସେ ପିଲାଟିର ଫଟୋଟିକୁ। ଆଉ ସେଇ ସମୟରେ ହଠାତ୍ ମୋ ଷ୍ଟାଟସ୍ ଦେଖି ଜୁଲି ରିପ୍ଲାଏ କଲା, ଧନ, you are so kind, I love you very much. ସେ ପର୍ଯ୍ୟନ୍ତ ସେ ଚାରିଜଣ ପିଲା ମୋତେ ବିକଳ ଚାହାଣୀରେ ଚାହିଁଥିଲେ।